ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, ଲୋ ଭିଜିବିଲିଟି ରହିବ। ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏନେଇ ଆଇଏମ୍ଡି ଭୁବନେଶ୍ୱର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଭିପାତରେ ପରିଣତ ହୋଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇଏମ୍ଡି ଭୁବନେଶ୍ୱରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ମ୍ୟାମ୍ ଅଛନ୍ତି। ମ୍ୟାମ୍, କ'ଣ ରହିଛି ୱେଦର ଅପଡେଟ୍?
ନମସ୍କାର। ବର୍ତ୍ତମାନ ଆଜି 8:30, ସକାଳ 8:30 ସମୟରେ ଗୋଟିଏ ଅବପାତ ସୃଷ୍ଟି ହେଇଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲର ଉପକୂଳରେ, ଯାହାକି ମୁଭ୍ କରିବ ନର୍ଥ ୱେଷ୍ଟୱାର୍ଡ଼। ସେଥିପାଇଁକା ନର୍ଥ ୱେଷ୍ଟୱାର୍ଡ଼ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇକି ମୁଭ୍ କରିବ ଆଗକୁ। ସେଥିପାଇଁ ପୁରା ଓଡ଼ିଶାରେ ବର୍ଷା ରହିବ। ଆଜି ବର୍ଷା ରହିବ। ଏସ୍ପେସିଆଲି ନର୍ଥ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବ। ପ୍ରବଳରୁ ଅତି ପ୍ରବଳ, ବିଭିନ୍ନ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଅଧିକା ବର୍ଷା ଆମର ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ରେ ମଧ୍ୟ ରହିବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ତା ସହିତ ଅନୁଗୁଳ, ଢେଙ୍କାନାଳ, ଇଭେନ୍ ଆମର ମୟୂରଭଞ୍ଜ, ବାଲେଶ୍ୱରରେ ବି ବର୍ଷା ରହିବ। ବାଲେଶ୍ୱରରେ ଅଲରେଡ଼ି କାଲି ଏକ୍ସଟ୍ରିମଲି ହେଭି ରେନଫଲ୍ ରହିଥିଲା, ଇଭେନ୍ ମୟୂରଭଞ୍ଜରେ ରହିଥିଲା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଠାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ପୁରା ନର୍ଥ ଓଡ଼ିଶାରେ, ପୁରା ଉତ୍ତର ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ବର୍ଷା ରହିବ।
କେତେ ଏମ୍ଏମ୍ ମ୍ୟାମ୍ ବର୍ଷା ହେବା ସମ୍ଭାବନା ସବୁ ଅଛି ରେଡ୍?
ରେଡ୍ ଆଲର୍ଟ ମାନେ ଆମର 20 ସେଣ୍ଟିମିଟର କିମ୍ବା ତାଠୁ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି। ଆମେ ଦେଇଛୁ ରେଡ୍ କଲର୍ ଆଲର୍ଟ ଯେଉଁ ଜିଲ୍ଲାରେ, ଯେମିତିକି କେଉଁଝର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ କିଛି କିଛି ସ୍ଥାନରେ 70 ସେଣ୍ଟିମିଟରରୁ, 70 ମିଲିମିଟରରୁ ନେଇ 120 ମିଲିମିଟର ବର୍ଷା ରହିବ। ଆଉ ଗୋଟେ ଦୁଇଟା ସ୍ଥାନରେ ଏମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା 120 ମିଲିମିଟର ଠୁ ନେଇକି 20 ମିଲିମିଟର ତକ୍, କିନ୍ତୁ 120 ମିଲିମିଟର ନେଇ 200 ମିଲିମିଟର ବର୍ଷା ପର୍ଯ୍ୟନ୍ତ ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ 200 ମିଲିମିଟରରୁ ଅଧିକା ବି ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯେମିତିକି ଆମର ଜିଲ୍ଲା ଗୁଡ଼ିକ ଅଛି, ଆପଣ ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଇଭେନ୍ ଆମର ଅନୁଗୁଳ ଜିଲ୍ଲାରେ, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ମାନେ 7 ସେଣ୍ଟିମିଟରରୁ ନେଇକି 220 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ହୁସିଆର ରହିବାର ଅଛି, ନିଜକୁ ସୁରକ୍ଷିତ ଜାଗାରେ ରହିବାର ଅଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଫ୍ଲାସ୍ ଫ୍ଲଡ୍ ହେଇପାରେ, ଲୋ ଲେଇଂ ଏରିଆରେ ପାଣି ଜମିପାରେ। ତା ସହିତ ବର୍ଷା ବହୁତ ବେଳେ, ବହୁତ ବର୍ଷା ବେଳେ ଭିଜିବିଲିଟି କମ୍ ହେଇପାରେ, ଦେଖା ନ ଯାଇପାରେ କିଛି ଜାଗା, ମାନେ ଯେତିକି ଦେଖାଯାଏ ଆମକୁ ସେତିକି ଦେଖା ନ ଯାଇପାରେ। ସେଥିପାଇଁ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ତାଙ୍କର ଦେଖିକି ଗାଡ଼ି ଚଲାଇବେ। ଆଉ ଲୋକମାନଙ୍କୁ ନିଜକୁ ନିଜେ ସୁରକ୍ଷିତ ଜାଗାରେ ରଖିବା ଦରକାର। ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି, ବିଜୁଳି ଇଣ୍ଟେନ୍ସ ବିଜୁଳି, ମତଲବ ବିଜୁଳିର ଯେଉଁ ଇଣ୍ଟେନ୍ସିଟିଟା ହାଇ ରହିଥାଏ, ସେଥିପାଇଁ ଫାର୍ମର, ଆମର ଯେଉଁ କୃଷକ ଭାଇମାନଙ୍କୁ ଏସ୍ପେସିଆଲି ଧ୍ୟାନ ଦେବା ଦରକାର। ବିଜୁଳି ଘଡ଼ଘଡ଼ି ସମୟରେ ସେମାନେ ନିଜକୁ ସୁରକ୍ଷିତ ଜାଗାରେ ରଖିବା ଦରକାର।
ମତ୍ସ୍ୟଜୀବୀ?
ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ। ବର୍ଷା ସହିତ ପବନ 45ରୁ 55 କିଲୋମିଟର ପର ଆୱାରରେ ରହିବ। ତା ସହିତ ଝଟକା ପବନ 65 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶାରେ ମ୍ୟାମ୍ ବନ୍ୟା ସ୍ଥିତି କିଛି ଉପୁଜିବ?
ଉତ୍ତର ଓଡ଼ିଶାରେ ଫ୍ଲାସ୍ ଫ୍ଲଡ୍ ରହିବ। ଇଭିନ୍ ଆମର ରିଭରରେ, ସବୁ ନଦୀରେ ବି ବର୍ଷାର ପୂର୍ବାନୁମାନ କରାଯାଇଛି। ବର୍ଷା ବହୁତ ରହିବ। ବନ୍ୟା ପାଇଁ ଆପଣଙ୍କୁ ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ କିମ୍ବା ସେଣ୍ଟ୍ରାଲ ୱାଟର କମିଶନରୁ ଇନଫର୍ମେସନ୍ ନେବାକୁ ହେବ।
ରାଜ୍ୟ ସରକାରଙ୍କୁ ଆପଣ ସଚେତନ କରିଦେଇଛନ୍ତି?
ସବୁ ବ୍ରିଫିଂ କରାଯାଇଛି, ମ୍ୟାପ୍ ବି ଦିଆଯାଇଛି, ହେଭି ରେନଫଲ୍ ମ୍ୟାପ୍ ବି ଦିଆଯାଇଛି, ଫୋନ୍ରେ ବି ଇନଫର୍ମ କରାଯାଇଛି, ଆକ୍ସନ୍ ନିଆଯାଇଛି।
ମ୍ୟାମ୍, ଦେଶ ଆମ ରାଜ୍ୟ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରୁଛି, ତ ଭୁବନେଶ୍ୱର, କଟକରେ ଏଠି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ଆଉ ସବୁ ରାଜ୍ୟରେ ବି ଜିଲ୍ଲାରେ ବି ରହିବ। କେମିତି ସ୍ଥିତି ରହିବ ପୁରା ଓଭରାଲି 15 ତାରିଖ ଦିନ?
15 ତାରିଖରେ ଆମର ପାଗ ମେଘୁଆ ରହିବାର ସମ୍ଭାବନା ରହିଛି, ମାନେ ବାଦଲ ରହିବ, କିନ୍ତୁ ଗୋଟେ ଦୁଇଟା ସ୍ପେଲ୍ ହାଲକାରୁ ମଧ୍ୟମ ବର୍ଷା ବି ରହିବାର ସମ୍ଭାବନା ରହିଛି। ପୁରା ଶୁଖିଲା ପାଗ ଏମିତି କିଛି ରହିପାରେ କିଛି କିଛି ସମୟ ପାଇଁ, ବଟ୍ ବର୍ଷା ଗୋଟେ ଦୁଇଟା ସ୍ପେଲ୍ ବର୍ଷା ରହିବ।
ମ୍ୟାମ୍, ସକାଳୁ ରହିବ ନା ମ୍ୟାମ୍?
ସକାଳୁ ରହିପାରେ, ଉପରଓଳିକି ବି ରହିପାରେ, କିନ୍ତୁ ପାଗ ମେଘୁଆ ରହିବ, ଗୋଟେ ଦୁଇଟା ସ୍ପେଲ୍ ବର୍ଷା ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ପୁରା ସବିଶେଷ ତଥ୍ୟ ମ୍ୟାମ୍ ଦେଉଥିଲେ ଏବଂ କିଭଳି ଭାବରେ ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ଯେହେତୁ କେନ୍ଦୁଝର, ସୁନ୍ଦରଗଡ଼ରେ ଆସନ୍ତାକାଲି ପ୍ରବଳରୁ ପ୍ରବଳତର ବର୍ଷା ରହିଛି, ସେଥିପାଇଁ ସମସ୍ତେ ସଚେତନ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।